ଭାରତର କମ୍ୟୁନିଷ୍ଟ ପାର୍ଟିର ତ୍ରିପୁରାରେ ବିଜେପିର ସନ୍ତ୍ରାସ ବିରୋଧରେ ପ୍ରତିବାଦ। ବିଜେପି ଓ ଆରଏସ୍ଏସ୍ର ଗୁଣ୍ଡା ବାହିନୀ ତ୍ରିପୁରା ରାଜ୍ୟରେ ସିପିଆଇର ନେତୃମଣ୍ଡଳୀକୁ ମାଡ଼ ମାରି ଗୁରୁତର ଆହତ କରିବା ଏବଂ ସିପିଆଇ ରାଜ୍ୟ ଦପ୍ତରରେ ସମେତ ବିଭିନ୍ନ ଜିଲ୍ଲା ଦପ୍ତରରେ ନିଆଁ ଲଗାଇଦେବା ଏବଂ ଅଫିସମାନଙ୍କରେ ଥିବା ସମସ୍ତ ଗାଡ଼ି ଆସବାବପତ୍ରକୁ ଜାଳିପୋଡ଼ି ପାଉଁଶ କରିଦେବା ଭଳି ତାଲିବାନୀ କାର୍ଯ୍ୟକଳାପ ବିରୋଧରେ ଆଜି ଚୌଦ୍ୱାରଠାରେ ସିପିଆଇ ତରଫରୁ ପ୍ରତିବାଦର ବିକ୍ଷୋଭ କରାଯାଇଛି। ଗତ 7 ତାରିଖ ଦିନ ଲକ୍ଷ ଲକ୍ଷ ଲୋକ ସିପିଆଇ ନେତୃତ୍ୱରେ ଆରଏସ୍ଏସ୍ ଓ ବିଜେପି ପରିଚାଳିତ ତ୍ରିପୁରା ରାଜ୍ୟ ସରକାରଙ୍କ ଜନବିରୋଧୀ ଦୁର୍ନୀତି ବିରୋଧରେ ପ୍ରତିବାଦରେ ଯୋଗ ଦେବା ପରେ ବିଜେପି ଲୋକଙ୍କ ପାଖରୁ ଦୂରେଇ ଯାଇଛି। ଏହିସବୁକୁ ସହି ନପାରି ରାଜ୍ୟ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସିପିଆଇ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଷ୍ଣୁ ବେହେରା ସଭାପତିତ୍ୱ କରିଥିଲେ ଏବଂ ବିଶିଷ୍ଟ ଶ୍ରମିକ ନେତା ପୀତାମ୍ବର ଲେଙ୍କା, ରଶ୍ମିରଞ୍ଜନ ତ୍ରିପାଠୀ, କୃଷକ ନେତା ଡାମରୁଧର ସାହୁ, ସମିତି ସଭ୍ୟ ରମେଶ ବେହେରା, ବରିଷ୍ଠ ନେତା ବିପିନ ବିହାରୀ ସାହୁ ଏବଂ ସିପିଆଇ ଚୌଦ୍ୱାର ବ୍ରାଞ୍ଚ ସମ୍ପାଦକ କମେନ୍ଦ୍ର ଜୟସିଂ ଏହି କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖି ଘୋର ନିନ୍ଦା କରିଥିଲେ।
ଗତ 2 ଦିନ ତଳେ ଯେଉଁ ଆମର ପାର୍ଟି ଅଫିସ, ରାଜ୍ୟ ପାର୍ଟି ଅଫିସ ତ୍ରିପୁରାରେ ତାକୁ ପୋଡ଼ି ଦେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି ଏବଂ 2ଟା ଜିଲ୍ଲା ଅଫିସ ତାକୁ ନିଆଁ ଲଗେଇ ଦେଇଛନ୍ତି। ଏଇ ଯେଉଁ ବିଜେପିର ଗୁଣ୍ଡା ବାହିନୀ ଏବଂ ତାର ଯେଉଁ ଆମେ ତାକୁ ଭାଷାରେ କହୁଛୁ ଯେ ହିନ୍ଦୁ ତାଲିବାନୀ ମାନେ, ଏଇ ବିଜେପି ହିନ୍ଦୁ ତାଲିବାନୀ ମାନେ ଯେଉଁ ପ୍ରକାର ଗୁଣ୍ଡାରାଜ ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ଆମେ ପ୍ରତିବାଦ କରୁଛୁ ଏବଂ ଏହି ପ୍ରତିବାଦ ମାଧ୍ୟମରେ ସାଧାରଣ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଏଇ ଯେଉଁ ଗୁଣ୍ଡାରାଜ ବିରୁଦ୍ଧରେ ଏକ ହୁଅନ୍ତୁ ଏବଂ ବିଜେପିର ଯେଉଁ ଗୁଣ୍ଡାରାଜ ବିରୁଦ୍ଧରେ ତାକୁ ଉଚିତ ଶିକ୍ଷା।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।